ଆଳୁ 25, ପିଆଜ 40, ପୋଟଳ 80। ଏକଥା ମୁଁ କହୁନି, ଆମ କଟକ ପରିବା ମାର୍କେଟ ବାଲା ହିଁ ଏସବୁ କହୁଛନ୍ତି। ଆମ ଗାଁରେ ତ କେବଳ ମଙ୍ଗଳବାର, ଶନିବାର ହାଟ ବସେ, ହେଲେ ଏଠି ସବୁବେଳେ, ପୁଣି ସକାଳୁ ସକାଳୁ। ଓ ମାଇ! ମୁଁ ଜଲ୍ଦି ଜଲ୍ଦି ଆସି ମୋ ବଡ ପିସି ମାଙ୍କ ଘରେ ପହଞ୍ଚି ତାଙ୍କ ହାତ ତିଆରି ଅରୁଆ ଭାତ ଡାଲମା ଟିକେ ଖାଇଲି, ଯୋଉଟା କି ମୋର ବହୁତ ପସନ୍ଦ। ଖାଇ ପିଇକି ଶୋଇକି ଉଠିକି ଆମେ ସନ୍ଧ୍ୟାବେଳେ ଦି ଭଉଣୀ ବାହାରି ଯାଇଥିଲୁ ସପିଂ କରିବାକୁ। ମୋର କେବେଠୁ ଇଚ୍ଛା ଥିଲା ମୁଁ ଗୋଟେ ଷ୍ଟ୍ରେଟନର ପରଚେସ୍ କରିବି ମୋ ହେୟାର ପାଇଁ, ଯୋଉଟା କି ଫାଇନାଲି ମୁଁ ଆଜି କରୁଛି। ଏବେ ମୁଁ ପହଞ୍ଚି ଯାଇଛି ମୋର ଫୁଲେଇ ସାନ ପିସି ମାଙ୍କ ଘରେ। ସେଠି ମୋ ଦିଦି ବି ଆସିକି ଥିଲା। ତ ମୁଁ ପହଞ୍ଚିଲା ପରେ ଆମେ ସମସ୍ତେ ମିଶିକି ମଜାମସ୍ତି କଲୁ, ଖାଇବା ଅର୍ଡର କଲୁ, ବହୁତ ସାରା ଖାଇଲୁ। ଆଣ୍ଡ କଟକର ଲସି, ଯୋଉଟା କି ମୋର ଫେଭରାଇଟ୍, ସେଇଟା ନହେଲେ ତ କିଛି ହବନି। ଗୋଟେ କଥା ଜାଣନ୍ତି, ମୁଁ କଟକରେ କଞ୍ଜେଷ୍ଟେଡ ଆଉ ଗହଳି ଏରିଆରେ ଫର୍ଷ୍ଟ ଟାଇମ୍ ପାଇଁ ସ୍କୁଟି ରାଇଡ୍ କରିଛି। ଗାଡି ଚଲେଇବା ଟାଇମରେ ମତେ ବହୁତ ଥର କନଫ୍ୟୁଜନ ଆସିଥିଲା, ମୁଁ ଭୁଲ ଚଲାଉଛି ନା ମୋ ଆଖପାଖରେ ଚଲାଉଥିବା ଲୋକମାନେ ଭୁଲ ଚଲାଉଛନ୍ତି। କେତେବେଳୁ କିଏ ଆଣି କୋଉ ପଟେ ଆପଣଙ୍କୁ ପିଟି ଦବ, ସେ କଥା ମା ଗଙ୍ଗେଇଙ୍କୁ ଜଣା। ଦେନ୍ ଆମ ଦି ଜଣଙ୍କୁ ଆସିବାର ଥିଲା ଟ୍ରେଣ୍ଡସ୍ କିଛି ଡ୍ରେସ୍ ସପିଂ ପାଇଁ। ଆଜିର ଭିଡ଼ିଓ ଏଇଠି ସରୁଛି। ଏଇ ବ୍ୟୁଟିଫୁଲ ଭ୍ୟୁ ସହିତ ଲାଇକ୍, କମେଣ୍ଟ, ଫଲୋ ନିହାତି କରିବେ।